ଲୁଚେଇକି ବଇଛି। ତୁ ଆଜି ଉଠିଲୁଣୁ କେତେବେଳୁ? Welcome to my YouTube channel. ତ ପିଙ୍କୁ ମୋ ପାଖରେ କାହିଁ ବସିଛି ପଛରେ, ଆପଣମାନେ ତ ଯେଉଁ ଜାଣିନଥିବେ, ସେ ସବୁବେଳେ ମୋ ପଛକୁ କ'ଣ ପାଇଁ ପଳେଇ ଯାଉଛି। ତ ଆଜି ଆମର ରିହର୍ସାଲ୍ ଅଛି ସେକେଣ୍ଡ, ତ ସେଥରକ ବି ଯାଇଥିଲି, ତ ଆଜି ଆମେ ଯାଉଛୁ। ଆଉ ସକାଳୁ ପିଙ୍କୁ ଆସି ବହୁତ ସମୟ ଅପେକ୍ଷା କରିଥିଲା ଆମ ଘରେ ମୋତେ ନେବା ପାଇଁ। ଘରେ ଟିକେ କାମ ଥିଲା, ମୁଁ କାମ ସାରିକି ଯାଉଛି। ତ ଏବେ କେଉଁଠିକି ଯିବା?
ଏବେ ଯିବା ମୋନା ଘରକୁ।
ଏବେ ମୋନା ଘରକୁ ଆମେ ଯିବୁ। ମୋନା ଘରୁ ମୋନା ରେଡ଼ି ହେଲାଣି କି ନାହିଁ ଜଣା ନାହିଁ, ତ ପହଞ୍ଚିଲା ପରେ ଜଣାପଡ଼ିବ। ତ ଆମେ ଏବେ ମୋନା ଘରକୁ ଚାଲିଲୁ, let's go. ଏଇଟା ଆମ ଗାଁ ରୋଡ଼, ପୁରା ଦିପଟେ ଗଛ ଲାଗି ଚାଙ୍ଗା ଲାଗୁଛି ନା। ବର୍ତ୍ତମାନ ମୋନା ଘର ପାଖରେ ଆମେ ପହଞ୍ଚି ଗଲୁ। ମୋନା ପୁରା ଭିଲିଆନ ଭଳିଆ ହଉଛି। ତୁ ଭିଲିଆନ?
ଏବାରେ ବସ।
ଓହୋ, ଆମେ ବସିବା। ତା ଭାଉଜ ସେଠି ମନ ଶୁଖେଇ ଠିଆ ହେଇଛି।
ତମେ ଗଲେ ମୁଁ ସେ ଗୋବର
ଓହୋ, ଏଠି ଗୋବର ଗାଈ ହଗି ଦେଇଛି, ଭାଉଜ ପୋଛିବ।
ପଡିବି ମୁଁ।
ଆମେ ଏବେ ଚାଲିଲୁ ରୁମକୁ, ରିହର୍ସାଲ ଆରମ୍ଭ ହବ। ପିଙ୍କୁ ତାର ଗାଡ଼ି ଚଲେଇଲା। ମନରେ ଆଜି ଗୋଟେ କ'ଣ ମନ ଦୁଃଖ ଅଛି, ସେଥିପାଇଁ କି କିଛି କହୁନାହିଁ। ମୋର ଗୋଟେ କ'ଣ ହେଇଛି, ଆଉ କ'ଣ ହେଇଛି କହୁନୁ? ନା, ଗୋଟେ ମନ ଦୁଃଖ କରୁଛୁ, ମନ ଶୁଖେଇଛୁ। କାଲି ପରୀକ୍ଷା, କାଲି ମନର ଏକ୍ଜାମ ଅଛି। ଠାକୁରଙ୍କ କୃପାରୁ ଭଲ ରେଜଲ୍ଟ ରଖୁ, ଆଉ ପୋଲିସ ଚାକିରି କଲେ ଆମେ ହେଲେ ଥାନା ଫାନା କିଛି ପ୍ରୋବ୍ଲେମ୍ ହେଲେ ଆମେ ଯିବୁ, ଟିକେ ସମ୍ଭାଳିବ ଆଉ କେସ୍। ଆଉ
ତମେ ଯଦି ଚାହିଁଲେ ପୋଲିସ ଚାକିରି କରିବ।
ମୋନା ପୋଲିସ ଚାକିରି କର, ସେଇଟା ଆମେ ଜାଣିଛୁ। ସେ ପୋଲିସ ବି ବାହା ହବ ବଳ। ପିଙ୍କୁ ଆମର ପୁରା ଗାଡ଼ି କାଟୁଛି ପୁରା ଟ୍ରେନ୍ ଭଳିଆ ହିରୋ। ଆଉ ଆମ ନଈରେ ପାଣି ଥିଲା, ଏବେ ଶୁଖି ଯାଇଛି। ଦେଖନ୍ତୁ, ପାଣି ଫୁଲ ଥିଲା, ଏବେ ଶୁଖି ଯାଇଛି।
ମୁଁ ମଟର ଲଗେଇ ଶୁଖେଇ ଦେଇଛି, ବିଲକୁ ପାଣି ଚଢେଇ ଦେଇଛି।
ଓ, ଧାନ ରୁଆରେ ମଟର ଲଗେଇ ଦେଇଛୁ। ବର୍ତ୍ତମାନ ଆମେ ରୁମ୍ ପାଖାପାଖି ହେଇଗଲୁ। ଆମେ ଯୋଉ ଚାକୁଣ୍ଡା ବଣ ପାଖରେ, ଆଉ ଗାଡ଼ିଆ, ଯୋଉ କୂଅ ଗାଡ଼ିଆ। ଆଉ ଦେଖିବା ରୁମ୍ରେ ସବୁ କିଏ କିଏ ଆସିଲେଣି। ଭାଇ ଆମର ମୋବାଇଲରେ କଥା ହଉଛନ୍ତି, ସୋଦିବ ଏଇକା ମୋତେ। ବର୍ତ୍ତମାନ ରୁମ୍ରେ ବର୍ଷା ପୁରା କ'ଣ ନୂଆ ବୋହୂ ଭଳିଆ ସଜେଇ ହେଇଛି, ଆଉ ପାଣି ପିଉଛି।
ଆଉ କଣଟା ପାଣି ପିଉନି।
ଆଉ ମ୍ୟାଡ଼ାମ ଆମର ଶୋଇକି ଅଇକା ଉଠିଛନ୍ତି, ମୁଁ ଜାଣିଛି ଗାଧେଇ ନାହାନ୍ତି।
ଏତେ ଲେଟ୍ କଣ ହେଲା ଆସିବାକୁ? ଆଁ,
ବର୍ତ୍ତମାନ ଆଜି ବାପାଙ୍କ ଦେହ ଟିକେ ଖରାପ ଥିଲା, ମେଡ଼ିସିନ ଫେଡ଼ିସିନ ଦେଇକି ଆଇଲି, କାହିଁକିନା ସଞ୍ଜବେଳେ ବର୍ତ୍ତମାନ ଯାଇପାରିବିନି।
ତମକୁ 8ଟା ବେଳକୁ କହିଥିଲା କି? 8ଟା ବେଳକୁ କହିଥିଲା କି?
ବର୍ତ୍ତମାନ ଟିନା ଭାଉଜ ବସିଗଲେ ଟେଲର ପାଖରେ, ଆମର କଷ୍ଟ୍ୟୁମ୍ ତିଆରି ଚାଲିଛି। ଏଇଟା କେଉଁ କଷ୍ଟ୍ୟୁମ୍ ତିଆରି ହେଉଛି?
କଷ୍ଟ୍ୟୁମ ତ ତିଆରି ହଉଛି, ଆଉ କୋଉ
ମାନେ ଝିଅ ପିଲାଙ୍କର ନା ପୁଅ ପିଲାଙ୍କର?
ଝିଅ ପିଲାଙ୍କର,
ଇଆଡ଼େ କ୍ୟାମେରା ବନେଇ ଟିକେ କହୁନ, କେଉଁ ପିଲାଙ୍କର ସେଇଆ କହିବ ନା।
ଝିଅ ପିଲାଙ୍କର।
ଆଉ ତମ ବ୍ଲଗ୍ କେତେ ବାଟ ଗଲା?
ମୁଁ ବ୍ଲଗ କରୁନି ତ, ମୋର ବ୍ଲଗ।
କାହିଁକି ଚ୍ୟାନେଲ୍ ମନିଟାଇଜ୍ କରିବାର ଇଚ୍ଛା ନାହିଁ? ହଁ, ଟେଲର କର ଭଲ, ଆଜିପୁରରେ ଗୋଟେ ଦୋକାନ କରିଦେବା, ଆଉ ଖାଲି କଷ୍ଟ୍ୟୁମ୍ ତିଆରି ହବ।
ତେଲ କାମରେ ଯେତିକି ପଇସା ଅଛି ସେଥିରେ ପଇସା ନାହିଁ।
ସେଥିରେ ପଇସା
ଆଉ ଆମର ଇଏ ହେଲା ପିଙ୍କୁ, ନାଚ ମନ ଅଛି?
ହଁ, ଅଛି ଆଉ।
ହଁ, ମୋନାର ମନ ଦୁଃଖ, କାଲି ପରୀକ୍ଷା, ତାପରେ ବି ସେ ରିଲ୍ସ ଦେଖୁଛି ବସିକି। ଏଠି ଦେଖା ବୋ
ଗୁଗୁଲରେ ସର୍ଚ୍ଚ କରିକି ଯେ ମୁଁ କେମିତି କୋଶ୍ଚିନ୍ ପେପର ଇଏ ଆଣିବି।
କୋଶ୍ଚିନ୍ ପେପର ଆଉଟ୍ ହେଲାଣି। କାଳି ଆମର ଗୋଟେ ବାହାରିଛି ପୁରା ଚିକଣ ଚାକଣ ହେଇକି ସକାଳୁ ଜରୁରୀ କାମରେ, ପୁରା ମେକଅପ୍ ଫେକଅପ୍ ନେଇ ବୋପା ନେଲପାଲିସ୍ କାନର ମୁଦି କେଜେ ନେଲପାଲିସ୍ ତାର ଏଠି ଥୁଆ ହେଇଛି।
ଜରୁରୀ କାମରେ ବାହାରିଛି।
ମୋର ଦେଖୁନ, ମୋର
ଦିଦି, ଆପଣ ଆଜି କୁଆଡ଼େ ଯାଉଛନ୍ତି ସେଇଟା ତ ପଚାରିବା କଥା ନୁହେଁ, କାହିଁକିନା କେଉଁ ଶୁଭ କାମରେ ଯାଉଥିବେ, ଆମେ ପଚାରିଲେ ଅଶୁଭ ହେଇଯିବ।
କଣ ମୋର
ଆଉ ତା ପୁଅ ଏଠି ନେଇକି ଆସିଲାଣି ଦହିବରା, ଆମେ ଖାଇବୁ ସମସ୍ତେ ମିଶିକି। ମୁଁ ଖାଇବି ଟି?
ତମକୁ କାଇଁ ଦବା?
ଆଉ କଣ୍ଡେଇ ଏଠି ମୁହଁ ଫୁହଁ ଲୁଚେଇକି ବଇଛି। ତୁ ଆଜି ଉଠିଲୁଣୁ କେତେବେଳୁ?
6ଟାରେ।
ଆଉ ମୁହଁଟା ଦେଖଉନୁ।
କାହିଁକି?
ଆଉ ବର୍ତ୍ତମାନ ଆମର ରିହର୍ସାଲ ହବ। କଣ୍ଡେଇ ଯିବୁ ରିହର୍ସାଲ? ଆଉ ଯିବୁ ନାହିଁ କାହିଁକି?
ଆକୁ କହୁଛ ରଖିଥିଲୁ ପୁରା। ତମେ କାଇଁ ମୋ ଗଞ୍ଜି ନେଇଯାଇଛ?
ମୁଁ ତୋ ଗଞ୍ଜି ନେଇଛି, ଦେଇଦେବି ଆଉ ହେଲା।
ତମେ ମୋ ଗଞ୍ଜି କଣ ପାଇଁ ଦେଇକି କରିବେ?
ଆଉ ତୁ ନେଇକି ଆସିଲୁନି, ମୁଁ ଗଞ୍ଜି ତୋତେ ପଚାରିକି କିଣିଥାନ୍ତି ନହେଲେ ନା କ'ଣ?
ହଁ, ତମେ ମୋ ଗଞ୍ଜି କାଇଁ?
ବର୍ଷା ବର୍ତ୍ତମାନ ବଢ଼ିଆ କାମ ଟିକେ କରୁଛି, ଘର ସଫା କରୁଛି। ଆଉ ସେ ତ ଖଣ୍ଡେ ଫୁଲେଇ ବୋପା ମାଲ।
ଫୁଲେଇ ପୁଣି ମୁଁ।
ଆଉ କିଏ? ଆଉ ମୁଁ ଫୁଲିଆ।
ତମେ ହେଇଯିବ।
ମୋନାର କିନ୍ତୁ ଭାରି ମନ ଦେବ, କିନ୍ତୁ ମୋବାଇଲ କେଞ୍ଚାରି ବ୍ୟସ୍ତ।
ନା, ତାର ପରୀକ୍ଷା।
କିଛି କିଛି ପରୀକ୍ଷାରେ ଯାହାର ମନ ଥାନ୍ତା ସେ ମୋବାଇଲ କେଞ୍ଚି ନଥାନ୍ତା।
ଓ I ସେ ଷ୍ଟପ୍ ଇଟ୍।
କିଛି କଥା କିଛି ଜାଣିନାହିଁ, ଖାଲି ଇଂଲିଶ ଗୋଟିଏ କଥା ଜାଣିଛି।
କାଢିଦେଲ, କାଢିଦେଲ ଏଠି ତାକୁ।
ବର୍ତ୍ତମାନ ଭାତ ଉତୁରିଗଲା।
କାଢ, କାଢ।
ଭାତ ଉତୁରିଲା, ଠିକ ଅଛି।
କାଢିଦିଅ, ପୁରା କାଢିଦିଅ, ପୁରା କାଢିଦିଅ।
ଆଉ ଦିଦି ଆଜି କ'ଣ ଖାଇକି ଆଇଛ?
ମୁଁ ଆଜି କିଛି ଖାଇନି।
କିଛି ଖାଇନ? ଆଉ ଗାଡ଼ି ଚଲେଇକି ଆସିଥିଲ, କେମିତି ଲାଗିଲା ଗାଡ଼ି?
ଆଗରୁ ଚଲେଇଛି, ଭଲ ଲାଗେ।
ଲାଇସେନ୍ସ ଅଛି ଟି? ତୋ ଲାଇସେନ୍ସ ଅଛି ଟି? ଗାଡ଼ି ଚଲାଉଛୁ? ଏଇ ଏଠିକା
ବିନା ଲାଇସେନ୍ସ ଆମକୁ କେହି ଧରିବେନି, ବିନା ଲାଇସେନ୍ସ ବାଲା।
ବୋଲେରୋ ଗଡ଼ିଯିବ ତା ପଛରେ। ତୋର ଲାଇସେନ୍ସ ଅଛି ଟି?
ହଁ, ମୋର ଅଛି।
ଆଉ ଛାଡ଼େ, ଲୁଚିକି କୁଆଡ଼େ ବୁଲୁଛୁ?
ଏପଟକୁ ଆସ।
ଉପରେ ମୋନା ଆଉ ଚାମେଲି ପୁରା ବସିଛନ୍ତି ରାଜା ସିଂହାସନରେ ବସିଲା ଭଳିଆ। ଇଏ ତାର ବସି ମୋବାଇଲ କେଞ୍ଚୁଛି, ଆଉ ସିଏ ତାର ବସି ତା ପାଖରେ ହସୁଛି।
ଡାଇଲଗ କୋଉ ମଝିରେ ବନ୍ଦ ହେଇଗଲା।
ହେଲା, ଡ୍ୟାନ୍ସ ଟୋଟାଲ ରିହର୍ସାଲ କରିବାର ନାଁ ଗନ୍ଧ ଧରୁନାହାନ୍ତି ଆଜି। ହେଲା, ସିଏ ପୁରା ଫୁଲେଇ ହେଉଛନ୍ତି। ଯାହା କ'ଣ ହେଇଛି? କ'ଣ ହେଇଛି କହ, କହ କ'ଣ ହେଇଛି ତୋର?
ତମର ଡାଉନଲୋଡ ହବାକୁ ଟାଇମ୍ ନଉଛି।
ହଁ, କ'ଣ ତାର ଅଧିକ ହେଇଯାଇଛି ନାଚ।
ଅଧିକ ହେଇଯାଇଛି, ଅଧିକ ହେଇଯାଇଛି ନାଚ।
ତ ଅନୁ ଭାଇ ତାକୁ ଏଇନା କୁହ ନାଚିବା ପାଇଁ। ଆଉ ଆମର ବର୍ଷା ପୁରା ଝାଳ ମାଳ ହେଇଗଲାଣି ନାଚି ନାଚିକି ଟୋଟାଲି। ଏଇଟା କ'ଣ ଦୁଇ ଯିବୁ? ଆଉ ଏପଟେ ଆମର ଗୀତ ଚଏସ୍ ଚାଲିଛି।
ମସ୍ତିକା ହସ୍ତେ
ଗୀତଟା ବଢ଼ିଆ ହେଇନାହିଁ?
ବଢିଆ ହେଇଛି।
ତମେ ଦେଖୁନ, ତମେ ଦେଖୁନ।
ନା, ମୁଁ ଦେଖିନି ଏଇଟା, ମୁଁ ଖାଲି ଏଇଟା ଦେଖିଲି, ତାପରେ ଆଉ ଦେଖିପାରିଲିନି।
ଆଉ କୁଆଡ଼େ କଣ କରୁଥିଲୁ? ଝିଅ ଝିଅ ଏଇଟା ମାରିକି ଆଇଲ କଣ?
ଏଇଟା ମାରିବି।
1 2 3 4 5 6 7 8, 1 2 3 4 5 6 7 8, 1 2 3 4, 1 2 3 4।
ଖାଉଛୁ, ପିଙ୍କୁ ବି ଖାଉଛି। ଆଉ ଭଲା ଖା।
ନାଇଁ, ସେ ହବ ଦେ।
ବର୍ତ୍ତମାନ ଆମର ରିହର୍ସାଲ ସରିଯାଇଛି।
ଏଇ ପାଖକୁ ଫୋନ କର।
ଆଉ ମୋତେ ଏବେ ଚିଣ୍ଟୁ ଯାଉଛି ଛାଡ଼ିବା ପାଇଁ, ମୋତେ ଛାଡ଼ିବ ଆଉ ଚମେଲିକି ଛାଡ଼ିବ ଘରେ।
ପାଖକୁ ଫୋନ କର।
ଚିଣ୍ଟୁ ପୁରା ଝାଳ ମାଳ ହେଇକି ପୁରା ଜାରା ଖାରା, ପୁରା ତା ମୁହଁକୁ ଚିହ୍ନି ହେଉନି। ଆମେ ଟିକେ ଯାହା ପୋଛି ପାଛି ହେଇଯାଇଛୁ, ଝାଳ ମାଳ ନାହିଁ ଆମ ମୁହଁରେ, କିନ୍ତୁ ଚିଣ୍ଟୁ ମୁହଁରେ ପ୍ରବଳ ଝାଳ।
ଆସନା ନା।
ପିଲାଟା ବହୁତ ଖଟୁଛି।
ହଁ, ଆସନା।
କ'ଣ ସିଏ ଚିଣ୍ଟୁ, ତୁ ଅସନା। ବର୍ତ୍ତମାନ ଚିଣ୍ଟୁ ଆମକୁ ଛାଡ଼ିକି ତେଲ ପକେଇବାକୁ ଯାଇଛି, ଚମେଲି ମୋର ଚାଲି ଚାଲି ଯାଉଛୁ। କଷ୍ଟ ଲାଗୁଛି ତୋତେ?
ନା, କଷ୍ଟ କାଇଁ ଲାଗିବ?
ଆଉ
ଛାଡ଼ିକି ତ ଗଲା, କହିଲା ତେଲ ପକେଇ ଆସ।
ବାଟୁ ବନେଇ ଚାଲୁନୁ, ମୋବାଇଲଟା କାହିଁ ଘିଞ୍ଚୁଛୁ? ଖାଲି ଭିଡ଼ିଓ ଦେଖିବାରେ ବାଉଳା। ଆଗରେ କାଲି ସୋମବାର ଅଛି, ବୋଲବମ୍ ଭାଇମାନେ ଯାଉଛନ୍ତି। ଆଉ କ'ଣ ଏମିତି ତ ରିହର୍ସାଲ ହେଲା ଆଜି, ଆଉ ବାକି ପୁଣି ଆର ସଣ୍ଡେରେ ହେବ। ଆଉ ଆଜି ଯାହାକି ଯେତିକି କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି, ଦେହ ହାତ ବିନ୍ଧା ମଧ୍ୟ ହେଉଛି।
ସେଇ ସକାଳ 9ଟାରେ ଆସି ପହଞ୍ଚିବୁ, ପୁଣି 4ଟା ବେଳେ ଯିବୁ।
ତୋ ଦେହ ବିନ୍ଧା ହେଉଛି ନା?
ନା, ମୋର କିଛି ହଉନି।
ତାର କିଛି ହେଉନି, ସିଏ ପୁରା ସଚିନ ତେନ୍ଦୁଲକର, ତ ଯେତେ ଛକା ମାରେ ତାର କିଛି ନାହିଁ। ଆଉ ବାକି ରିହର୍ସାଲ ତ ଏମିତି ଚାଲିଲା ଦିନମାନ, ବହୁତ ମଜାମସ୍ତି ହେଲା। ଆଉ ଆଗରେ ଗୋଟେ ପୋଲିସ ମ୍ୟାଡ଼ାମ୍ ଆସୁଛନ୍ତି ଆମର, ମ୍ୟାଡ଼ାମ୍ ଏବେ ନୂଆ ଚାକିରି କରିଛନ୍ତି। ଆଉ ଏମିତି ତ ଆଜି ରିହର୍ସାଲ ଚାଲିଥିଲା। ଯାହା ବି ହଉ, ଯାହା ବି ହେଲା ଭଲ ହେଲା। ଆଉ ଆଗକୁ ଯାହା ବି ହେବ ମଧ୍ୟ ଭଲ ହେବ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି।
ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ପ୍ଲିଜ୍।
ଆଉ ଚ୍ୟାନେଲକୁ ଯିଏ ନୂଆ କରି ଦେଖୁଛନ୍ତି, ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଯେତିକ ଭିଡ଼ିଓ ମୁଁ ବନେଇବି ବା ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ଟା ଯିବ।